ସନ୍ଧ୍ୟା କାଳେ ଗୋରୁ ଗୋଷ୍ଠେ ହନୁ ଯାଉଥିଲା, ଦେଖି ତାକୁ ଲଙ୍କା ଦେବୀ ପଥ ଗାଇଲା।
କିଏ ରେ ବାନର ତୁହି ଅସୁର କାଗର, ନ ଜାଣୁ କି ଲଙ୍କା ଦେବୀ ଜଗେ ସିଂହ ଦ୍ୱାର। ଆରେ ଆରେ କପିଆଜ, ତୋତେ ମୁଁ ଭୋଗିବି, ପାଟି ବିସ୍ତାରି ଧାଇଲା ହୋଇ ଗଳ।
ତାହା ଦେଖି ହନୁ କାୟା ବିସ୍ତାର କରିଲା, ବଜ୍ର ସମରି ଧାୟତା ଉଠେ ପ୍ରହାରିଲା। ଜୟ ଶ୍ରୀରାମ। କିଏ ଲୋ ତୁରାଣ୍ଡି ପଥ କରୁ? ଜାଣକି ତୁହି ଅଟେ ପ୍ରଭୁ ମୋର। ହେ ରାତି କଳି, ଯଦି ଜୀବନରେ ବଞ୍ଚିବାର ଇଚ୍ଛା ଅଛି, ହେଲେ ଏଇ ସିଂହ ଦ୍ୱାର ମଧ୍ୟରେ ମତେ ପ୍ରବେଶ କରିବାକୁ ଅନୁମତି ଦିଏ। ନଚେତ୍ ତୋର ଏହି ଗଣ୍ଡିରୁ ମୁଣ୍ଡ ଅଲଗା କରି ଫିଙ୍ଗି ଦେବି ସାଗର ଗର୍ଭ।
ଭୟ ପାଇ ଲଙ୍କା ଦେବୀ ବୋଲାଇ ବଚନ, ମୋ କହିବା କଥା ଏବେ ଶୁଣ ହନୁମାନ। ମୋତେ ଏହା କହିଛନ୍ତି ପୂର୍ବେ ବେଦବର, ରାମଦୂତ ହୋଇ ହନୁ ଆସିବ ଲଙ୍କାର। ରାବଣକୁ ମାରି ତାର ବୈଶାଖର ବାସ, ଆଜ ମୁଁ ଜାଣିଲି ଲଙ୍କା ହେଲା ସର୍ବନାଶ। ରାମ କାର୍ଯ୍ୟ ମୋର ସମାପନ, ଆସୁଅଛି ମୁଁ।
ହେ ମାତା ଲଙ୍କା ଦେବୀ, ମୋର ଏଇ ଦୁଷ୍ଟତା ପାଇଁ ମତେ କ୍ଷମା କରିଦେବ ମା। ତୁମରି ଆଦେଶ କର୍ମେ ଏବେ ମୁଁ ଯାଉଅଛି ଲଙ୍କାର ମଧ୍ୟକୁ। ମତେ ଏବେ ବିଦାୟ ଦିଅ ମା।
ଆସୁଅଛି ମୁଁ।
ଶ୍ରୀରାମ। ଭୟ ପାଇ ଲଙ୍କା ଦେବୀ ଦ୍ୱାର ଛାଡ଼ି ଦେଲା। ସକାଳେ ହନୁ ଲଙ୍କା ଗଡ଼ରେ ପଶିଲା। ଭୟ ପାଇ ଲଙ୍କା ଦେବୀ ଦ୍ୱାର ଛାଡ଼ି ଦେଲା। ସକାଳେ ଲଙ୍କା ଗଡ଼ରେ ପଶିଲା। ଇନ୍ଦ୍ରଜିତ ମନ୍ଦିର ଘରେ ଘରେ ପଶି ଖୋଜେ ପବନ।